Friends, good morning. ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆମ ଚ୍ୟାନେଲର ନାଁ ଟିକେ ଚେଞ୍ଜ କରିଦେଇଛି। ଚେଞ୍ଜ କରିଦେଇଛି ମାନେ ସେଇଟା ହିଁ ଅଛି, କିନ୍ତୁ ହେଉଛି ଖାଲି ୱିଥ୍ ରେସିପିଟା ମୁଁ ଚେଞ୍ଜ କରିଦେଇଛି। କାଲି ଆପଣମାନଙ୍କୁ ମୁଁ କହିଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି ଏବେ। ଆଉ ଆଜି ତ ଗୁରୁବାର, ମାର୍ଗଶିର ମାସ ଗୁରୁବାର, କିନ୍ତୁ ଆଜି ହେଉଛି ପୂଜା କେହି କରୁନାହାନ୍ତି, ଖାଲି ବାରୁଛନ୍ତି। ଆଉ କିଏ କିଏ ଏମିତି ସବୁ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ବାରୁଛନ୍ତି କହିଲେ ଅରୁଆ ଖାଇବେ ଆଉ ବିନା ପିଆଜ ରସୁଣର ଖାଇବେ, ପୂଜା ହେବନି। ଆରଟାଠୁ ପୂଜା ହେବ। ଆଉ ଯିଏ ଧାନ ପୂଜା କରିବେ, ସେ ଅଷ୍ଟମୀ ପରେ ହିଁ କରିବେ, 3 ତାରିଖ ପରେ କରିବେ। ଆଉ ଆପଣମାନେ ସବୁ ଗୁରୁବାର ବ୍ରତ ସବୁ ତ ଲେଡ଼ିଜ୍ ମାନେ ଯେତେ ସବୁ ବାହାରେ ଅଛନ୍ତି, ସମସ୍ତେ ତ କରନ୍ତି। ବାହାରେ କ'ଣ, ଗାଁରେ କ'ଣ, ସମସ୍ତେ କ'ଣ। ମାଣବସା ଗୁରୁବାର ଆସିଲେ ସମସ୍ତଙ୍କୁ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ସକାଳୁ ଉଠିକି ମୁଁ ତ ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ଗୁରୁବାର ମାନେ ମୁଁ ମାଣବସା ଗୁରୁବାର ମୋତେ ବହୁତ ଭଲ ଲାଗେ। 3ଟା ରାତିରୁ ଉଠିକି କାମ ଦାମ ସାରିକି, ପୂଜା ସାରିକି କେତେ ସୁନ୍ଦର ଲାଗେ ସବୁ। ଆଉ ମାହୋଲଟା ସେଦିନ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ। ଆଉ ଆଜି ମୁଁ ବନେଇବି ବିନା ପିଆଜ ରସୁଣର ସବୁ ଡାଲମା ଆଉ ଖିଚୁଡ଼ି ବନେଇବି ଆଉ ଖଟା ବନେଇବି। ଆପଣମାନଙ୍କୁ ତ ନିଶ୍ଚିତ ସେୟାର କରିବି। ମୁଁ ଡାଲମା ତ ବହୁତ ଥର ସେୟାର କରିଛି, ଖିଚୁଡ଼ି ବି ଥରେ ଥରେ ଅଧେ ଏମିତି ସେୟାର କରିଛି, ଆଉ ଖଟାଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ମୋର ଚିଲି ଚିକେନ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ମୋ ପ୍ରୋସେସ୍ରେ ଥରେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା କହିବେ। ଆଉ ହେଉଛି କାଲି ତ ମୋର ସବୁ ଘର ପୋଛା ମୁଁ ଦିନ ବେଳେ କରିଦେଇଥିଲି, ଘର ପୋଛା, ବାହାର ଧୁଆ ସବୁ କରିଦେଇଥିଲି। ଆଜି ହେବନି ସକାଳୁ ବୋଲି ମୁଁ କରିଦେଇଥିଲି। ତାପରେ ଆଜି ତ ମୋର ପୂଜା ନାହିଁ, ହଜବେଣ୍ଡ ପୂଜା କରିକି ଗଲେ। ମୁଁ ଆର ଗୁରୁବାର ମୁଁ ପୂଜା କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଦିଶା ଏବେ ପର୍ଯ୍ୟନ୍ତ ଗାଧେଇନି, ପାଣି ଗରମ କରିଥିଲି ତାକୁ, ଏବେ ଯାଉଛି ମୁଁ ଗଧେଇବି। ଗଧେଇ ସାରିଲା ପରେ ମୁଁ ନାସ୍ତା କରିନି, ନାସ୍ତା କରିବି। ଆଜି ତ ସବୁ ବିନା ପିଆଜ ରସୁଣ ନାସ୍ତା କରିବି। ଆଉ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ରହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇକି ଏବେ କାମ ଦାମ ସବୁ ଖିଆପିଆ ଜଳଖିଆ ସାରିକି ମୁଁ ହେଉଛି ଆସିଛି। ଏବେ ଜଳଖିଆ ସାରିକି ଆସିଛି। ଏବେ ମୁଁ ଖିଚୁଡ଼ି ବସେଇବି ବୋଲି ଗୋଟେ ଆଡ଼େ ମୁଁ ପରିବାପତ୍ର ସବୁ କାଟି ଦେଇକି ଡାଲମା ବସେଇଦେଲି। କ'ଣ ପାଇଁ ନା ଡାଲମା ହେବ ସେପଟେ, ତାପରେ ଏପଟେ ଖିଚୁଡ଼ି ହେବ। ଆଉ ମୁଁ ଦେଖନ୍ତୁ ମୁଗ ଗୋଟେ ସେଇ ଯେଉଁ ଗ୍ଲାସ୍ ଆପଣଙ୍କୁ ଦେଖେଇଲି, ଗୋଟେ କପ୍ ମାନେ ଗୋଟେ ଗ୍ଲାସ୍ ମୁଗ ନେଲି। ଆଉ ଏ ଭୃସଙ୍ଗ ପତ୍ର ଆମ ବାଡ଼ି ପଟେ ହେଇଛି, ଆଉ ୟାର ବାସ୍ନା ଏତେ ଭଲ ହେଇଛି, ବହୁତ ବଢ଼ିଆ ବାସ୍ନା। ତାପରେ ହେଉଛି ମୁଁ କଢ଼େଇରେ ଘିଅ ପକାଇଲି, ତେଲ ତ ପକାଇବାର ନାହିଁ ଜମା। ଆଉ ଗୁରୁବାର ବ୍ରତରେ ହିଁ ମୁଁ ଖାଲି। ତାପରେ ହେଉଛି ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି, ଏଇଠି ଘିଅ ପକାଇଲି। ଘିଅ ପକାଇ ସାରିଲା ପରେ ମୁଁ ଜିରା ଗୋଟେ ଚାମଚ ଦେଇକି ଦେବି। ତାପରେ ହେଉଛି ଅଦା ଦେବି, ଭୃସଙ୍ଗ ପତ୍ର ଦେବି, ତାପରେ ଶୁଖିଲା ଲଙ୍କା ଦେବି ଦୁଇ ଚାରିଟା। ତାପରେ ଯେଉଁ କୁହନ୍ତି ବାଦାମ ଦେବି। ବାଦାମ ସେସବୁକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ହେଙ୍ଗୁ ଥିଲେ ବି ଦିଅନ୍ତି, ମୋର ହେଙ୍ଗୁଟା ଖରାପ ହେଇଗଲା, ମୁଁ ଫୋପାଡ଼ି ଦେଲି। ଆଉ ଟିକେ ସେସବୁକୁ ଭଲ ଭାବରେ ରଖିକି ମାନେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ଯେଉଁ ମୁଗ ଗୁଡ଼ା ମୁଁ ଧୋଇକି ଥୋଇଛି ଦେଖନ୍ତୁ, ଆଉ ଧୋଇକି ଥୋଇଛି, ସେଇଗୁଡ଼ା ଆମେ ପକାଇଦେବା। ଆଉ ଧୋଇକି ମୁଁ ଯେଉଁ ମୁଗ ଗୁଡ଼ା ସେଇ ଗୋଟେ ଗ୍ଲାସ୍, ମାନେ ଗୋଟେ ଗ୍ଲାସ୍ ନେଇ ମୁଗ ଥିଲା, ଆଉ ସରି ଆସିଲାନି, ବହୁତ ଦିନରୁ ଆଣିଥିଲି। ମୁଁ ଖିଚୁଡ଼ି ଫିଚୁଡ଼ି ବନଉନଥିଲି, ସେଥିପାଇଁ ହେଉଛି ମୁଁ ରଖିଥିଲି। ଆମର ହେଉଛି ଏଇ ମୁଗରେ ହିଁ ଖିଚୁଡ଼ି ବନାନ୍ତି। ଏଠି ଆପଣମାନେ ନଡ଼ିଆ ବି ପକାଇଲେ ହେବ, ସବୁ ପକାଇଲେ ହେବ। ନଡ଼ିଆ ଅଛି ଯେ ମୋର ଗୋଟା ନଡ଼ିଆଟା ମୁଁ ଭାଙ୍ଗିନି, ସେଥିପାଇଁ ପକାଇନି। ଏଗୁଡ଼ାକୁ ଆମେ 5 ମିନିଟ୍ ଯାଇ ଭାଜିଦେବା ଏଇ ମୁଗଟାକୁ। ଆଉ ଭାଜି ଦେଇ ସାରିଲା ପରେ ହେଉଛି ତାପରେ ହେଉଛି ଆମେ ଚାଉଳ ମୁଁ ଗୋଟେ ଗ୍ଲାସ୍ ନେଲି ନା, ୟାକୁ ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେବି, ଅରୁଆ ଚାଉଳ। ଆଉ ଅରୁଆ ଚାଉଳ ନେଇ ସାରିଲା ପରେ ତାକୁ 2-3 ମିନିଟ୍ ଯାଏଁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ତାପରେ ହେଉଛି ମୁଁ ଏଠି ମାନେ 2 ଗ୍ଲାସ୍, ସେପଟେ ମୁଁ ଡାଲମା ବସେଇଛି। ତାପରେ ମୁଁ ଏଠି ମାନେ ଗୋଟେ ଗ୍ଲାସ୍ ମୁଗ ଆଉ ଦେଢ଼ ଗ୍ଲାସ୍ ଚାଉଳ ନେଲି ନା, ତ ଏଠି ମୁଁ 5 ଗ୍ଲାସ୍ ପାଣି ନେବି। 5 ଗ୍ଲାସ୍ ନେଲେ ପାଣି ବରାବର ହେବ। କ'ଣ ପାଇଁ ନା ଗୋଟେ ଗ୍ଲାସ୍ ମୁଗ ପାଇଁ 2 ଗ୍ଲାସ୍ ପାଣି ଦରକାର, ଆଉ ଦେଢ଼ ଗ୍ଲାସ୍ ପାଣି ପାଇଁ ହେଉଛି, ଏଇ ସରି, ଦେଢ଼ ଗ୍ଲାସ୍ ଚାଉଳ ପାଇଁ ହେଉଛି ଅଢ଼େଇ ଗ୍ଲାସ୍ ପାଣି ଦରକାର। ସେଥିପାଇଁ 5 ଗ୍ଲାସ୍ ମୁଁ ପାଣି ନେବି। ଅଢ଼େଇ ଗ୍ଲାସ୍, 3 ଗ୍ଲାସ୍ ପାଣି ଦରକାର। କ'ଣ ପାଇଁ ନା ଟିକେ ପୁରୁଣା ଚାଉଳଟା ନା, ସେଥିପାଇଁ 3 ଗ୍ଲାସ୍, 5 ଗ୍ଲାସ୍ ପାଣି ନେଲେ ବରାବର ହେଇଯିବ। ଆଉ ଯେଉଁ ଗ୍ଲାସ୍ରେ ମୁଁ ମାନେ ଆପଣଙ୍କ ମାପ ଦେଖିଲି, ସେଇ ମାପରେ ହିଁ ଦିଏ। ମୁଁ ମାପରେ ନହେଲେ ବି ମୁଁ ଖାଲି ବି ଦେଇଦିଏ, ମୋର ବରାବର ହେଇଯାଏ ଠିକ୍। ଆଉ ଦେଖନ୍ତୁ ମୁଁ କେମିତି ବନାଉଛି।
लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद, आंखें करूं मैं नजर, तू याद आया, दिल को करार आया, तुझ पे है प्यार आया, पहली पहली बार आया, ओ यारा, दिल को करार आया, तुझ पे है प्यार आया, पहली पहली बार आया, ओ यारा।
ତାପରେ ମୁଁ ସେପଟେ ହେଉଛି ମୋର ଡାଲମାଟା ହେଇଯାଇ ସାରିଲାଣି। ତାପରେ ସେପଟ ଚୁଲାରେ ମୁଁ ଖିଚୁଡ଼ି ବସେଇଦେଲି। ତାପରେ ଟମାଟର ଏଇଆ ମୁଁ 6ଟା କେତେ ଟମାଟର ହେବ କାଟିଛି। ଆଉ ଟମାଟର ଖଟା ଟିକେ କରିବା, ଖିଚୁଡ଼ି ଆଉ ଡାଲମା, ଟମାଟର ଖଟା। ଖଟା ଟିକେ ନହେଲେ ଭଲ ଲାଗେ ନାହିଁ ନା। ଆଉ ମୁଁ ଏଇଠି ମୁଁ ଯେଉଁ ଆପଣମାନଙ୍କୁ ଡିଶ୍ ଦେଖେଇଥିଲି, ସେଇ ଡିଶ୍ରେ ହିଁ ମୁଁ ବନାଉଛି। ବହୁତ ବଢ଼ିଆ ଲାଗୁଛି, କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଡିଶ୍ ଗୁଡ଼ା ବହୁତ ଭଲ ଲାଗୁଛି। ଆଉ ତା ମୁଁ ଆଗେ ଘିଅ ଟିକେ ପକାଇଦେଲି। ଘିଅ ଟିକେ ପକାଇ ଦେଇ ସାରିଲା ପରେ ହେଉଛି ଫୁଟଣ ପକାଇଦେଲି। ଫୁଟଣ ପକାଇ ଦେଇ ସାରିଲା ପରେ ଭୃସଙ୍ଗ ପତ୍ର ପକାଇଲି, କଞ୍ଚା ଲଙ୍କା ପକାଇଲି, ଅଦା ପକାଇଲି। ଆଉ ସେସବୁକୁ ହେଇଯାଇ ସାରିଲା ପରେ ମୁଁ ହେଉଛି ଟମାଟର ଗୁଡ଼ା ପକାଇଦେବି। ତାପରେ ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକାଇଦେବି। ତାପରେ ଅଳ୍ପ ଟିକେ ଜଷ୍ଟ ମାନେ ଗୁଡ଼ ପକାଇବି। ଆଉ ଏଇଠି ଘର ପାଖରେ ଲୋକମାନେ ଆବାଜ ଦେଉଛନ୍ତି, ଆଉ ପ୍ଲିଜ୍ ଟିକେ ଇଗ୍ନୋର କରନ୍ତୁ। ମୁଁ ବାହାରେ ଆସିକି ଭଏସ୍ ଓଭର୍ ଦେଉଛି, କ'ଣ ପାଇଁ ନା ଘରେ ଦିଶା ଶୋଇଛି, ଜୋର ପାଟିରେ ଟିକେ କଥା ହେଲେ ଉଠି ପଡ଼ିବ କ'ଣ ବୋଲି ବାହାରେ ଆସିକି ଭଏସ୍ ଓଭର୍ ଦେଉଛି। ମୁଁ ଖାଇ ଖୁଆ ସାରିକି ଏଇଟା ମୁଁ ଭଏସ୍ ଓଭର୍ ଦେଉଛି। ଆଉ ସରି, ସେଥିପାଇଁ ଯେଉଁ ବାହାରୁ ପାଟି ଶୁଭୁଛି, ଛୁଆ ଗୁଡ଼ା ଖେଳୁଛନ୍ତି ବାହାରେ। ଆଉ ହେଉଛି ଗୁରୁବାର ବ୍ରତରେ ନା ଏମିତି ଗୋଟେ ଲାଗେ, ଗୋଟେ ନାରୀ ପାଇଁ ଗୁରୁବାର ବ୍ରତ ବହୁତ ବଡ଼। ଗୁରୁବାର ବ୍ରତ ଆଉ ଯେଉଁ ସୁଦଶା ବ୍ରତ ଯେଉଁ ଏବେ ବି ଆସିବ, ଆପଣମାନଙ୍କୁ ମୁଁ ଦେଖେଇବି। ସୁଦଶା ବ୍ରତ ତ ଗୋଟେ ନାରୀ ପାଇଁ ବହୁତ ଭଲ, ମାନେ ସେ ଯେତେ ପର୍ଯ୍ୟନ୍ତ କରିନଥିବ ତା'ର କିଛି ବି ସିଦ୍ଧି ନାହିଁ। ଆଉ ସୁଦଶା ବ୍ରତ ଥରେ କରିଗଲା ମାନେ ତାର ତା ଫ୍ୟାମିଲି ପାଇଁ, ତା'ର ସ୍ୱାମୀ, ଛୁଆ ପିଲା, ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ ଆଉ ବହୁତ ଭଲ। ଆଉ ମୋର ତ ସୁଦଶା ବ୍ରତ ମୋ ବାହାଘର 3-4 ମାସ ପରେ ହିଁ ମୁଁ କରିଦେଇଥିଲି। ଆମ ଶାଶୁ ଆମକୁ ଦେଇ ଦେଇଥିଲେ, ଆମ ଦୁଇ ଯାକୁ ସାରା ଦେଇ ଦେଇଥିଲେ। ଆଉ ବାହାରେ ରହିକି ବି ମୁଁ ସୁଦଶା ବ୍ରତ, ସବୁ ବ୍ରତ, ଯାହା ବି ଉପାସ ବାର ବ୍ରତ ମୁଁ କରେ। ମୋ ଦ୍ୱାରା ଯାହା ବି ହେଇପାରେ ମୁଁ ସେସବୁ କରେ। ଆଉ ହେଉଛି ବହୁତ ଲୋକ ଏମିତି ବି ଅଛନ୍ତି, ବ୍ରତ ଫ୍ରତ ମାନେ କେଉଁଆଡ଼େ କେଉଁଟା ମାନେ କରିନଥାନ୍ତି ନା। ଆଉ ଆପଣମାନେ ସବୁ କେମିତି ଗୁରୁବାର ବ୍ରତ କରନ୍ତି? ଆଉ ମୁଁ ତ କେମିତି କରିବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଗୋଟେ ପାଳି ଦେଖେଇବି, ସବୁ ପାଳି ତ ଦେଖେଇ ପାରିବିନି। ଆଉ ଗୋଟେ ପାଳି ଗୁରୁବାର ବ୍ରତ ଦେଖେଇବି, ଆଉ ଗୋଟେ ପାଳି ହେଉଛି ସୁଦଶା ବ୍ରତ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ମୋର ଅଧା ସିଝି ଆସିଲାନି, ଟମାଟର ଖଟାଟା ଅଧା ସିଝି ଆସିଲାନି। ଏଇଟା ଜମା ବି ମିଠା ହେଇନି, ଖାଲି ଯାହା ଅଳ୍ପ ଟିକେ ମୁଁ ଦେଇଥିଲି ଗୁଡ଼। ଆଉ ରାଗ ରାଗ ହେଇଥିଲା, ଭଲ ଲାଗୁଥିଲା। ଦିଶାକୁ ତ ବହୁତ ଭଲ ଲାଗୁଥିଲା। ଆଉ ଏବେ ମୁଁ ଡାଲମାଟା ଫୁଟେଇଦେବି। ସବୁ କଥା ଡାଲମାରେ ଯେମିତି ଦିଏ ଦିଆଯାଏ, ଆଉ ଫୁଟେଇଦେବି। ଆଉ ହେଉଛି ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ବନାନ୍ତୁ ଆପଣମାନେ ବି। ଆଉ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି, ସେମାନେ ଜାଣିନଥିବେ ନା, କିଏ କିଏ ବି ଜାଣିନଥାନ୍ତି। ଯେମିତିକି ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲି, ବହୁତ ଜିନିଷ ମୁଁ ଜାଣିନଥିଲି। କ'ଣ ପାଇଁ ନା ମୋର ପଢ଼ା ସରିଲା, ମୋର ମ୍ୟାରେଜ୍ ହେଇଗଲା। ଆଉ ବହୁତ ଜିନିଷ ମୁଁ ଜାଣିନଥିଲି। ବହୁତ ଜିନିଷ ବାହାରକୁ ଆସିଲା ପରେ ହିଁ ଶିଖିଲି। ଶାଶୁଘରେ ତ ବହୁତ ଜଣ ଅଛନ୍ତି, ଆମେ ସମସ୍ତେ କରିଦିଅନ୍ତି।
କହିଦେ ତ ମା। ହାତରେ କ'ଣ ହେଲା? କ'ଣ ହେଲା ଦେଖେଇ ଦେ ତ ମା। କ'ଣ କରିଦେଲା? କ'ଣ କରିଦେଲା କହିଦେ ନା, କହିଦେ। ଆଗ। କ'ଣ ହେଲା କହିଦେ ନା ମା। ତୋ ହାତ ନେଲ୍ ପଲିସ୍ ଦେଖେଇଦେଲୁ, ନେଲ୍ ପଲିସ୍।
ଆଉ ତୋର ମେହେନ୍ଦି ଦେଖେଇଦେଲୁ, ମେହେନ୍ଦି। ଇ ମା, ଆରଟା ଆରଟା ଆର ହାତ। ମା। ଏବେ ଦିଶାକୁ ମୁଁ ଖୁଆଉଛି ଆଉ ତାକୁ ଖୁଆଇ ସାରିଲିନି, ଆଉ ଏବେ ସେ ଖାଇସାରିଲାନି। ଆଉ ଥରେ ଦୁଇଥର ଅଛି, ସେ ଖାଇ ଦେଇ ସାରିଲା ପରେ ତାକୁ ମୁଁ ଶୁଆଇଦେବି। ଶୁଆଇ ଦେଇ ସାରିଲା ପରେ ମୁଁ ଖାଇନି, ମୁଁ ବି ଖାଇବି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଲିନି। ଆଉ ଖାଇସାରିଲା ପରେ, ବାସନ ଧୋଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଲି। ଆଉ ଖିଚୁଡ଼ି ବି ଭଲ ହେଇଥିଲା। ଆଉ ହଜବେଣ୍ଡଙ୍କ ପାଇଁ ବି ମୁଁ ବନେଇ ଦେଇଛି ଏକାବେଳେ ରାତି ପାଇଁ। ଆଉ ଡାଲମା, ଖଟା ସବୁ ବନେଇ ଦେଇଛି। ଖାଲି ରାତିରେ ଯାହା ଟିକେ ଅଟା ଚକୁଟିକି ରୁଟି କରିବି ଆଉ ସେଇଥିରେ ଆମେ ଖାଇବୁ। ଆଉ ହେଉଛି ଆଉ କ'ଣ କହିବି? ଏବେ ତ ଦିନ 2:30 ହେଲାନି, 2:30 3ଟା ପାଖାପାଖି ହେଲାନି। ଆଉ ଏବେ ମୋର ଖିଆପିଆ କାମ ସରିଲା। ତାପରେ ହେଉଛି ଏବେ ହେଉଛି କପଡ଼ା ଗୁଡ଼ା ଯେତେ ସବୁ ଶୁଖୁଛି, ସେ କପଡ଼ା ଗୁଡ଼ା ସବୁ ତୋଳିବି। ଆଉ ତୋଳି ସାରିଲା ପରେ ତାକୁ ଭାଙ୍ଗିଦେବି। ଭାଙ୍ଗିକି ସବୁ ଚଉତି ଚଉତା କରିକି ରଖିଦେବି। ତାପରେ ହେଉଛି ଯିଏ ଯିଏ ଟିକେ ଫୋନ୍ କରିଥିଲେ, ତାଙ୍କମାନଙ୍କ ସହିତ କଥା ହେବି। ଦିନ ବେଳେ ତ ମୁଁ କେବେ ଶୋଇପାରୁନି। ଆଉ କ'ଣ ପାଇଁ ନା ଶୋଇଲା ବେଳକୁ ଏପଟେ କୌଣସି କାମ ଆଉ ହେଉନି। ଆଉ ଶୋଇପଡ଼ିବି ହେଲେ ଏପଟେ ଆଉ କେଉଁଟା କାମ ହେବନି। ସେଥିପାଇଁ ତାପରେ ଆଉ ରାତିରେ ବି ମୋତେ ନିଦ ହୁଏନି। ସେଥିପାଇଁ ମୁଁ ଦିନ ବେଳେ ଶୁଏନି, ଖାଲି ଯାହା ଦିଶା ପାଖରେ ଟିକେ ଗଡ଼େ। ଆଉ ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ହିଁ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଅଲ୍ ବଟନ୍ ଅଛି ଆଉ ସବସ୍କ୍ରାଇବ୍ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କଲେ ଅଲ୍ ବଟନ୍ ଅଛି, ତାକୁ ହେଉଛି ପ୍ରେସ୍ କରିବେ ଆପଣମାନେ। ତାହେଲେ ଯେତେ ସବୁ ମୋ ନୂଆ ନୂଆ ଭିଡ଼ିଓ ଯିବ ଆଉ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ରହୁଛି, ବାଏ।